ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଭେରି ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନ ଦେଖନ୍ତୁ, କିଛି ଏମିତି ପରିବେଶ ଅଛି, ଠିକ୍ ଅଛି। ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସାମ୍ବର ଦଶମୀ, ଠିକ୍ ଅଛି। ଆଜି ବି ଦିନ ଗୋଟେ ଘରର ମାହୋଲ ପୁରା ପୂଜା ପାଠ, ମାନେ ପର୍ବପର୍ବାଣୀର ମାହୋଲ ଗୋଟେ। ସମସ୍ତେ ଆସୁଛନ୍ତି ଆମ ଘରକୁ, ଠିକ୍ ଅଛି। ଏବେ ତ ଆସିନାହାନ୍ତି ସବୁ, କ'ଣ କ'ଣ ଆରେଞ୍ଜମେଣ୍ଟ ଚାଲିଛି ଚାଲନ୍ତୁ ଦେଖିବା। କିନ୍ତୁ ସମସ୍ତେ ପିଇସି ନାନୀ, ଭାଇ ଭଉଣୀମାନେ ସମସ୍ତେ ଆସି ଏକାଠି ଭାବରେ ଅଛନ୍ତି, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ତା ପୂର୍ବରୁ ଫାଷ୍ଟ ଆପଣ ଆମ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଏଠି ଦେଖିଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ଭିତରକୁ ତ ଯାଇ ଦେଖି ହେବନି, ଏଠି ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେଉଛି। ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ, ଠିକ୍ ଅଛି। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ସୋ ଆଜିର ମାହୋଲ କିଛି ଏମିତି ଅଛି, ଠିକ୍ ଅଛି। ପୁରା ସକାଳେ ତ କୁହୁଡ଼ି ପଡ଼ିଥିଲା। ଏମିତି କିଛି ଆଜିର ଦିନ ଦେଖାଯାଉଛି ବାହାରର ଦୃଶ୍ୟ, ଠିକ୍ ଅଛି। ପ୍ରଭୁ ବି ସେଇଠି ବସିଛନ୍ତି, ହେଲା। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଆମର ଚିତା ଝୋଟି। ଆଜି ବି ଗୁରୁବାର, ଗୁରୁବାରରେ ଶାମ୍ବ ଦଶମୀ ପଡ଼ୁଛି। ଏଠି ଆମର ଚିତା ଝୋଟି ସବୁ ମହଲ ଚାଲିଛି, ଠିକ୍ ଅଛି। ଏଠି ଦେଖନ୍ତୁ ଠାକୁରଙ୍କୁ, ଏଠି ମା ଲକ୍ଷ୍ମୀ ବସିଛନ୍ତି, ଠିକ୍ ଅଛି। ଜଗନ୍ନାଥ ଲକ୍ଷ୍ମୀ ବସି ପଡ଼ିଛନ୍ତି, ଠିକ୍ ଅଛି। ଆମ ଠାକୁର ଏମିତି ସଜବାଜ ସବୁ ହେଇଛନ୍ତି, ହେଲା। ସବୁ ସଜବାଜ ହେଇଛନ୍ତି ଏମିତି। ପୂଜା ପାଠ ବି ଚାଲିବ, ପୂଜାପୂଜି ଚାଲିବ, ଦୁନିଆ ଜିନିଷ କାମ ଅଛି ତଳେ ସବୁ। ଚାଲନ୍ତୁ, ଶାଶୁ ବୋହୂ ମିଶି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି। ଶାଶୁ ବୋହୂ ମିଶି କ'ଣ ସବୁ କରୁଛନ୍ତି, ହେଲା, ଦେଖିବା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ବଡ଼ ଝୋଟି ପକେଇଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଏତେ ବଡ଼ ଝୋଟି ପଡ଼ିଛି, ହେଲା। କମେଣ୍ଟରେ କହିବେ ଏଇଟା ଭଲ ଲାଗୁଛି ନା ନାହିଁ, ଠିକ୍ ଅଛି। ହଉ ଚାଲନ୍ତୁ, ଏବେ ଯିବା ତଳେ ସବୁ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବି ଆପଣଙ୍କୁ। ଏଠି ସମସ୍ତେ ଆସି ବସି ପଡ଼ୁଛନ୍ତି, ଯେହେତୁ ସାମ୍ବର ଦଶମୀ, ସମସ୍ତେ ଏଠି ବସି କାମ ଲାଗିଯାଇଛନ୍ତି ଶାଶୁ ବୋହୂ ଦୁଇ ଜଣ ଯାକ, ହେଲା। ଏଠି ବାପା ସକାଳୁ ଯାଇ ମାର୍କେଟିଂ କରି ପଳେଇ ଆସିଛନ୍ତି, ହେଲା। ପୁରା ମାର୍କେଟିଂ କରି ଆସିଛନ୍ତି ଏଠି। ପରିବାପତ୍ର ସବୁ କଟାକଟି ଚାଲିଛି, ଯେହେତୁ ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି, ରୋଷେଇବାସ ଭୋଗରାଗ ହେବ। ମାମାଙ୍କର ଚାଲିଛି ଶାଗ କଟା, ଏଠି ୟାଙ୍କର ଚାଲିଛି ଶାଗ ବଛା, ଚାଲିଛି ସବୁ ଆରେଞ୍ଜମେଣ୍ଟ। ଆଉ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଆଗକୁ ଦେଖିବା। ଆଉ ଏତେ ଆରେଞ୍ଜମେଣ୍ଟ ଭିତରେ ଜଣକୁ ଆମେ ମିସ୍ କରୁଛୁ ଫ୍ୟାମିଲି ଭିତରେ, ହେଲା। ଆକ୍ଚୁଆଲି ମୋ ସାନ ଭାଇକୁ ମିସ୍ କରୁଛି, କାରଣ ସମସ୍ତେ ଏକାଠି ହେଉଛନ୍ତି ପର୍ବପର୍ବାଣି, କିନ୍ତୁ ସାନ ଭାଇ ଦେଖିଲା ବେଳକୁ ନାହିଁ। ସେ ଆକ୍ଚୁଆଲି ବାହାରେ ଅଛି, ଯେହେତୁ ବାହାରେ ଚାକିରି କରୁଛି ଝାରସୁଗୁଡ଼ାରେ, ସେ ବି ଫ୍ୟାମିଲି ଫଙ୍କସନ୍ ଟିକେ ଯୋଗ ଦେଇପାରୁନି, ଠିକ୍ ଅଛି। ସମସ୍ତେ ଘରେ ମନ ଦୁଃଖ କରିଥିଲେ, ଯେହେତୁ ନାହିଁ ଆସିନି, ମାନେ ସମସ୍ତେ ଟିକେ ମନ ଦୁଃଖ କରିଥିଲେ। ଏଠି ମାମା ବି ଏଇନେ ମନ ଦୁଃଖ କରୁଥିଲେ, ଯେହେତୁ ସମସ୍ତେ ଅଛନ୍ତି, ମୋ ପୁଅଟା ନାହିଁ, ସାନ ପୁଅଟା ନାହିଁ, ସେ ବି ମନ ଦୁଃଖ କରୁଥିଲେ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉ ସବୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଆଜି କ'ଣ ସବୁ ଚାଲିଛି?
ଆଜି ସୁଦଶା ବ୍ରତ, ଆଗ ମଣ୍ଡା ପିଠା ହେବ, ବ୍ରତ ପୂଜା ହେବ।
ଓହୋ, ଆଜି ଶାମ୍ବ ଦଶମୀ, ସୁଦଶା ବ୍ରତ ବି ଆଜି। ଓହୋ, ଗୁରୁବାର ସୁଦଶା ବ୍ରତ, ପୁଣି ଶାମ୍ବ ଦଶମୀ।
ଗୁରୁବାର ସୁଦଶା ବ୍ରତ, ଶାମ୍ବ ଦଶମୀ। ଆଗ ଯାଉଛି ଫଳମୂଳ, ମଣ୍ଡା ପିଠା, ସବୁ ପ୍ରକାର ମିଠା।
ମିଠା କ'ଣ ପାଇଁ?
ଏ ଯାଚେଙ୍ଗା।
ଓ, ଯାହାର ଯାହା ପସନ୍ଦ ସେଇଗୁଡ଼ା ସବୁ ମିଠା ଭୋଗ ହବ।
ପସନ୍ଦ କ'ଣ, ଯାଚେଙ୍ଗା ଏଇଟା ପସନ୍ଦ ଖାଇବା ଅନୁସାରେ।
ମାନେ ମାନେ ଯାହାର ଯୋଉଟା ଯଚାଇତ ଯୋଉ ମିଠା, ସେଇ ମିଠା ଭୋଗ ହବ।
ବୁନ୍ଦିଆ ନଡ଼ୁ।
ମୋର କ'ଣ?
ବୁନ୍ଦିଆ ନଡ଼ୁ।
ମୋର ବୁନ୍ଦିଆ ନଡ଼ୁ।
ତାର ହଉଛି ଗୋଲାପଜାମୁ।
ଆଚ୍ଛା, କୁନୁର? କୁନୁର ଗୋଲାପଜାମୁ।
ହଁ, ଇଏ ତ ୟାର ପୋଡ଼।
ଆଚ୍ଛା, ଆଙ୍କର? ଛେନାପୋଡ଼, ଛେନାପୋଡ଼। ଆଚ୍ଛା।
ୟାର ପୋଡ଼।
ଆଉ ବାପାଙ୍କର?
ଆମ ବାପା ମାଙ୍କ କଥା ଛାଡ଼, ଆମ ବାପା ମା, ଆମ ମା ବାପା, ଆମ ବାପା ମା ମାନେ କରନ୍ତି ଆମ ପାଇଁ।
ଏ ତମମାନଙ୍କ ବି ତ ଥିବ ନା କ'ଣ ଯାଚେଙ୍ଗା ପସନ୍ଦ ସବୁ ଥିବ?
ଏଇ ଆଉ କଣ କହ ଏଇଥିରେ ତ ଆଉ କଣ ଯାତ୍ରା ମୁଁ ଜାଣିନି ତାଙ୍କ।
ହେଁ। ବାପା ମାଙ୍କର ପିଲାମାନଙ୍କ ପ୍ରତି ଚାଲିଛି, ପିଲାମାନଙ୍କ ପ୍ରତି ସବୁ ଇଏ ହେଉଛି ଆଉ। ଓହୋ।
ଖେଚଡ଼ି ହବ, ଡାଲମା ହବ।
ଖେଚେଡ଼ି, ଡାଲମା, ଆଉ କ'ଣ?
ଶାଗ।
ଟମାଟୋ ଖଟା, ତାପରେ ମକର ଚାଉଳ। ତାପରେ ଏଇ ଯେଉଁ ସୁଜି ଜନ୍ତାରେ ଭଜା ମଣ୍ଡା, କାକେରା। ତାପରେ ସୁଜି କ୍ଷୀରି। ତାପରେ ଆଉ କ'ଣ ତ, ରାତିକି ବୁଢ଼ା ଚକୁଳି ଆଉ ଘାଡ଼ ଖଡ଼ିଆ।
ରାତିକି ପୂଜା ହବ। ଚାଲ, ସବୁ ପରିବା ପତ୍ର ମେଲା ହେଇକି ବସା ହେଇଛି। ଏଇଟା କ'ଣଟା? ଏଇଟା କ'ଣ? ସେ ଯେଉଁ ଆଳୁ ନା କ'ଣ?
ଦେଶୀ ମୁଆଁ ଯୋଗ ଦଉନା।
ଦେଖ କ'ଣ, ଆମର ତ କ'ଣ କହିବା, ଆମର ତ ଅଫିସ୍ ଡ୍ୟୁଟି, ଆମ କାମ ସରିବନି। ଚାଲନ୍ତୁ, ତାଙ୍କର ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ତାଙ୍କର ସେ କରନ୍ତୁ। ଯଦି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ ମ୍ୟାଡ଼ାମ୍ କରିବେ, ହେଲା। ଆମେ ଚାଲନ୍ତୁ ଆମ କାମରେ ଯିବା, ଅଫିସ୍ ଯିବା, ଅଫିସ୍ ଟାଇମ୍ ବି ହେଲାଣି। ଠିକ୍ ଅଛି, ଚାଲନ୍ତୁ ଯିବା। ସିଏ ତାଙ୍କର ସେ ଆଗରୁ ଭିଡ଼ିଓ କଣ୍ଟିନ୍ୟୁ କରିବେ, କ'ଣ କ'ଣ କରୁଛନ୍ତି ଆପଣ ଆଗକୁ ଦେଖିବେ। ଆଉ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣମାନେ ଆରାମସେ ଦେଖି ଦେଖି ଯିବେ। ଠିକ୍ ଅଛି।
ଏଇଠି ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି, ଚିତା ଫିତା ପଡ଼ି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଖିଦିଅନ୍ତୁ। ଭୋଗ ରେଡ଼ି ହେଇଯାଇଛି, ଲୋକମାନଙ୍କ ପାଇଁ ଭୋଗ ରେଡ଼ି ହେଇଯାଇଛି ଏଠି, ଏବେ ପୂଜା ହେବ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୁଁ ବି ପୂଜା କରିବି, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏବେ ତ ସକାଳର ପୂଜା ହେଲା, ଫଳମୂଳ, ପିଠା ଆଉ ମିଠା ଏସବୁ ଭୋଗ ହେଲା। ତାପରେ ଖରାବେଳକୁ ସେଠୁ ହେବ ଇଏ ଖେଚେଡ଼ି ହରିକା, ଏମିତି ସବୁ ଭୋଗ ହେବ। ଆଗକୁ ଦେଖିବେ ମଧ୍ୟାହ୍ନ ଭୋଗ, ଏଇଟା ସକାଳ ଭୋଗ। ଆଉ
ବ୍ରତକୁ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରି ଦିଗକୁ ବ୍ରାହ୍ମଣ ନିରୀଖି ଚାହିଁଲା। ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଥିଲେ। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଘଉଡ଼ାଇଲେ।
30ରେ ଆସିକି ପହଞ୍ଚିଲେ। ଏତେ ଡେରିରେ କଣ ଆସନ୍ତି? ତମେ କିଛି କହୁନ। ଆଉ ଆସିଛନ୍ତି ନଣନ୍ଦ, ତାଙ୍କୁ ଟିକେ ଚର୍ଚ୍ଚା କର, ତାଙ୍କୁ ଟିକେ କୁଣ୍ଢେଇ ଦିଅ। ମାଛ ତରକାରୀ। ମାଇଁ ଏଇଠି ପୁରା ବ୍ୟସ୍ତ। ସାଙ୍ଗେ ସାଙ୍ଗେ ମାଇଁ ଓଢ଼ଣା ପହଞ୍ଚିଗଲେ। ଆଚ୍ଛା, ଆଶୀର୍ବାଦ ଭବ। ମାଇଁ ରାଗ, ଏତେ ଡେରିକି ଆସିଛନ୍ତି। ତ ଆସିକି ଏବେ ପହଞ୍ଚିଗଲେ।
ଉପରଟା ତ ଆଉ।
ଏତେ ଡେରି ତମର କାହିଁକି ହେଲା?
ଉପମା ତରକାରୀ।
ଆଜ୍ଞା।
ତାପରେ ଗଲି ବ୍ୟାଙ୍କ। ମାସିକି ନେଇକିରି
ଆଇଲ।
ତମ ଘରକୁ ଗଲି।
ଆଚ୍ଛା।
ତାପରେ ପୁଣି ଏଠିକି ଆସିଲି।
ଆଉ ତମର ଏତେ ଡେରି କାହିଁକି ହେଲା?
ମୋର ଦୁନିଆ କାମ, ବହୁତ କାମ ଥିଲା, ସେଥିପାଇଁ ଡେରି ହେଲା ଆସିଲା।
ଆଉ ତମର ଏତେ ଡେରି କାହିଁକି ହେଲା? ତମ ଦେହ ଭଲ ନାହିଁ? ଦେଖନ୍ତୁ, ସେଠି ଯାଇକି ସିଏ ମନ୍ଦିରକୁ ମୁଣ୍ଡିଆ ମାଇଲେଣି। ତମର ଏତେ ଡେରି କାହିଁକି ହେଲା? ହଁ, ତମର ଏତେ ଡେରି କାହିଁକି ହେଲା?
ଘର କାମ ସାରିକି ଆଇବାକୁ ଡେରି।
ଏଇ କାସ୍ତେ କୁହ। ଆପଣ ଭାବୁଥିବେ ବ୍ୟାଗରେ କିଏ କହୁଥିଲା, ସିଏ ହେଲା ମୁଁ। ଏମିତି ଗୋଟେ ଗୋଟେ ଭାଉଜ ହବ ନା, ଆସୁ ଆସୁ ଗୋଟେ ଥଣ୍ଡାଟେ ଦେଇଦବ। Thank you. ତମେ ଟିକେ ପିଇଦିଅ। ଭିଡ଼ିଓରେ କହୁଛି। ଆସୁ ଆସୁ ବସି କଥାବାର୍ତ୍ତା କଣ ହେବେ, ଏଠି ଛିଡ଼ା ହେଇକି ଫଟୋ ଉଠା ହେଲାଣି। ଟିକେ ରୁହ। ଦେଖୁନାହାନ୍ତି, ଭଗିନୀ ମାନେ ଠିଆ ହେଇଯାଇଛନ୍ତି ମନ୍ଦିର ସାମ୍ନାରେ ଫଟୋ ଉଠେଇବେ ବୋଲି। ହାଇ କରିଦିଅ ସମସ୍ତେ। କୁହ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କୁହ, କଣ କରାହବ? ସବସ୍କ୍ରାଇବ। ଆଚ୍ଛା ହଉ, ଉଠାଅ ଉଠାଅ ଉଠାଅ।
ଏଇଠି ନଣନ୍ଦ ମାନେ ଆସି ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି, ଥଣ୍ଡା ଦିଆହେଇଛି।
ଗେଲ କରା କରି ଚାଲିଛି ଏଇଠି, ଗେଲ ଚାଲିଛି। ଏ ବାପୁ ସମସ୍ତେ।
ରୋଷେଇ ଘରଟା ପୁରା ଉଠା।
ଇ ବୋ, ଇ ବୋ, ମାଇଙ୍କ ସହିତ ମୋର ଗେଲ ହଉଛନ୍ତି ସମସ୍ତେ। ମାଇଁ ପୁରା ବ୍ୟସ୍ତ।
ମାଇଁ ପୁରା ବ୍ୟସ୍ତ।
ହଁ, ହେଇଛି ହେଇଛି ହେଇଛି। ହଁ, ହଉ, ଲାଗି ପଡ, ଲାଗି। ଏଇଠି ଆମର ରୋଷେଇ ଚାଲିଛି, ଡାଲମା। ଏଇଟା କଣ ଜାଣିନି। ଏଇଟା ଶାଗ କଟାକଟି ହେଇଛି।
ମୁଁ ଗୋଟେ କୁଣ୍ଡେଇ ପକେଇ ମୋର।
ଏ ବୋଉ, ଆଜି ତ ଖାଲି କୁଣ୍ଡା କୁଣ୍ଡି, ଆଉ ଆଜି ଖାଲି ଗେଲ। ଆମକୁ ଆଉ କିଏ କାହିଁ ପଚାରିବେ? କହୁଛନ୍ତି ଏମିତି ପୋଜ ନିଅ। ଏବେ ଭୋଗ ଖାଇବାକୁ ସମସ୍ତେ ବସିଲେ। ସମସ୍ତେ ବସି ଖାଅ। ଖାଇବି ଖାଇବି।
ଆରେ ଆସୁନ, ଟିକେ ଖାଇଦିଅ।
ଭୋଗ ଖାଉଛୁ, ବସିବୁ ତ।
ଏବେ ଚାଲିଛନ୍ତି ଭୋଗ ଖିଆଖି କାର୍ଯ୍ୟକ୍ରମ ଚାଲିଛି। ଖାଅ ଏବେ।
ଖାଇବିନି ମୁଁ। ଆଉ ମିଠାଟା କିଏ ଖାଇବ?
ଏବେ ଚାଲିଛି। ମୁଁ ଖାଇବି ଖାଇବି, ତମେମାନେ ଖାଅ।
ବାବା ନା ନେ ଖା।
ମୁଁ ଜାଣିନି।
ଡଳା ମୁଣ୍ଡା କେତେ ଖାଉଛ?
ଚିନି ପଡ଼ିଥାନ୍ତା ମଣ୍ଡାରେ, ସେ ପକେଇଦେଲା ତ
ସେ ଜାଣିପାରିଲାନି, ମୁଁ ପକେଇଥିଲେ ପୁରା କରିଥିଲେ ହେଇଥାନ୍ତା। ଆଉ ଏତେ ଧଡ଼ ପଡ଼ ଯେ ଆଉ କହନି, ଏତେ ବ୍ୟସ୍ତ ଯେ ଆଉ ନାଇଁ।
ଭାଉଜ, ଭୋଗ ଖାଇସାରିଲା ପରେ ଆମକୁ ଦେଇଦେ, କଣ କରିବା କଥା କାମ କରିଦେବୁ।
ଏବେ ଖୁଆ ଖୁଇ ଚାଲିଛି। ଟିକେ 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 ଟିକେ।
ଲବଙ୍ଗଟା ଖାଇଦଉନୁ।
ଦେଖିପାରୁଥିବେ ଆପଣ ମାନେ, ଫାର୍ଷ୍ଟ ଥାଳିରେ କେତେ ଜିନିଷ ଥିଲା।
ସବୁ।
ମା, ହାତଟା ଉଠା, ମା, ହାତଟା ଉଠା।
ହଁ, ତ ହାତଟା ଉଠେଇଛି। ତୁ ଖା, ତୁ ଖା ଏବେ, ତୁ ଗିଳେ ଏବେ। ଏପଟକୁ ଅନେଇଲୁ। ହଁ, ପୁଷ୍ପଲତା, ଆପଣ ଖାଉନାହାନ୍ତି କାହିଁକି? ଖାଲି ତ ହସିଲେ।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ନା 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 ନା, ମୁଁ ଖାଇବିନି, ମତେ ଆଉ ଇଚ୍ଛା ନାହିଁ, ମୁଁ ବହୁତ ଖାଇଲି।
ଆଚ୍ଛା, ଏଇ ଥାଳିଟା ଯୋଉ ସଫା ହେଇଛି, କିଏ କରିଛି କହିଲେ?
ଏ ତୁଷା।
ଟୁସା।
ଏଇଟିକାକ ସଇଲା, ଆଉ ନାହିଁ।
ଖାଲି ତ ବୋହୂଙ୍କୁ ଖୁଆଇଲେ ଆଉ ବୋହୂ କହୁଛନ୍ତି ମୁଁ ପତଳା ହେବି, କିନ୍ତୁ ବୋହୂଙ୍କୁ ମୋଟା କରି ଚାଲିଛନ୍ତି।
ନାଇଁ ନାଇଁ ନାଇଁ, ବୋହୂ ପତଳା ହେଇନି, ଖାଉଛୁ ପିଠା ଫୁଟା କଣ ହବୁ?
ଓ ଆଚ୍ଛା, ଖା।
ଖାଇବୁ, ଟିକେ ଡିଷ୍ଟର୍ବ ହେଇନି ହେଲା।
ଡିଷ୍ଟର୍ବ କରନି।
ପେଟକୁ ଟିକେ ଭୋଜନ ଯାଉଛି ନା, ଟିକେ ରହିଥା, ଖାଇସାରିଲେ କିଛି କଥା ହବ ହେଲା।
କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜମା ଭୁଲିବେନି ଲାଇକ୍।
ଗୁରୁବାର କାହାଙ୍କ ଘରେ ଆଇଁଷ ବିଷୟରେ କଥା ହୁଅନ୍ତି? ସେ କାନ ମୋଡ଼ିକି ଝାଡା ଖାଇସାରିଲାଣି। ଏବେ ଆଜି ଗୁରୁବାର, ମାଛ କଥା କିନ୍ତୁ ଛାଡ଼ିବନି ସେ। ସୋମବାର ହଉ କି ମଙ୍ଗଳବାର ହଉ କି ଗୁରୁବାର ହଉ, ଯେତେ ବାର ବି ହଉ। ବିଷ୍ଣୁ। ଏବେ ବଡ଼ ମମି ବସି ପଇଲା ପିଠା ଗଢା ଗଢିରେ। ମମି, ଏଇଟା କୋଉ ପିଠା କରିବୁ? ମଣ୍ଡା ପିଠା।
କାକେରା ସେଥିରୁ ଗଣେଶଟା କରିଦବ ଖାଲି, ଆଉ ମଣ୍ଡା ନବ କରିଦବ।
ଦେଖ, ମଣ୍ଡାଟା କେମିତି ଗଢା ହୁଏ ଟିକେ କର।
ଘଣ୍ଟା ହଉଛି ଆଉ ମଣ୍ଡା ପିଠା ଗଢା ହଉଛି।
ଚିନି ପକେଇଲୁ?
ଚିନି ପକେଇଛି।
ଏଇଟା ପୁର ଚାଲିଛି ପୁରର।
ଗୋଲମରିଚ।
ଏଇଟା ହେଲା ମଣ୍ଡା।
ଗୁଜୁରାତି ଗୁଣ୍ଡ ହେଇଥିଲା ଯେ, ସେ ଛାଡ, ଚଳିଯିବ, ଚଳିଯିବ ସବୁ।
ଭୋଗକୁ ଭଲ ନାହିଁ।
ହଁ।
ବୁଝିଲ ତ?
ହଁ।
ଏ ମୁନି, ଖଟ ଉପର।
ବାଜିନି।
ମୋଟେ ବାଜନି।
ମୁନି, ଆଡ଼ିକି ବୁଲେ, ଆଡ଼ିକି ବୁଲେ, ଆଡ଼ିକି ବୁଲେ।
ଖଟ ଉପର ପାରୁସୁଆ।
ଏଇ ବାବା, ନା ଛୁନା ରେ, ପାରୁଛ ଧରୁଛୁ।
ସିଆଡ଼େ ଯା, ଖଟ।
ମଣ୍ଡା ପିଠା ଗଢା, ଏବେ ମଣ୍ଡା ପିଠା ଗଢା ଚାଲିଛି।
ବେଶୀ ପାଣି ପକେଇଛ, ନହେଲେ ନରମ ହେଇଯିବ।
ପୁରା ନରମ ହେଇଯିବ ରେ।
କଲାଣି, କଥା ଆରମ୍ଭ କଲାଣି।
ଏବେ ଆମେ ଏଇ ପୁରଟାକୁ ପୁରେଇବା।
ପୁରିବା ସେଇଟା ବୋଲେ ଖରାପ ୱାର୍ଡ ଅଛି ନା, ସିଧା ସିଧା କରୁନୁ।
ଆଉ କେମିତି?
ଭର୍ତ୍ତି କରିକିରି ପୁରଟାକୁ ଗୋଲ ଗୋଲ କରିବା।
ଏବେ ଆମେ ଏମିତି ଏମିତି କରିବା।
ହଁ ଲୋ, ଏମିତି କରୁଛୁ, କେଡ଼େ ସୁନ୍ଦର ହବ ସିଏ।
ତା ମୁହଁ ବାଲା।
ସେମିତି ଆସେନି ବା।
ମୁଁ ତ ପାଣି ହାତ ହଉନୁ।
ପାଣି ହାତ ଯେ ଜାଣିଛି।
ବେଶୀ ପାଣି
ପୁରା ଓଦା ହେଇଯିବ ତ। ସେଠି ଥାଉ, ସେଠି ଥାଉ।
ତାପରେ ହେଇଗଲା।
ମୁଁ ଏକୁଟିଆ କରି କରିକି ମରିଥାନ୍ତି।
ଗାଇସ୍, ମତେ ବି ମଣ୍ଡା ପିଠା ବନେଇ ଆସେ। ସୁନ୍ଦର ହେଇନି? ଆରେ, ବାଜିନି ଖଟ ଉପରେ ଖାଲି।
ଠିକ ଅଛି, କର।
ଖାଲି ଖେଚାଡ଼ି ହବ ଆଉ ଇଏ ହବ, ଆଉ କିଛି ନାହିଁ।
ଡାଲମା, ଶାଗ, ଖଟା ସବୁ ସରିଗଲା?
ହଁ, ଡାଲମା ହେଇଗଲା, ଶାଗ ହେଇଗଲା, ଖଟାଟା ଗୋଟେ ପଟେ ବସେଇବି, ଖେଚେଡ଼ି ପାଣିଟା ବସେଇବି, ଆଉ କ୍ଷୀରି ହେଇଗଲା। ଏଇଆ ଆଉ।
ଥୁଆ ହବ ଡବାରେ, ଧନିଆ ପତ୍ର ଥୁଆ ମାସ ମାସ ଧରିକି ଉପରକୁ ରହିଥିବ।
ସତରେ?
ଆଉ ଡବାରେ, ଡବାରେ, ପ୍ଲାଷ୍ଟିକ ଡବାରେ।
ଆମର ଥୋଇଦଉନୁ।
ମୁଜା ହେଇକି ରହିବ।
ହଁ।
ହଁ।
ହୁଁ।
ଖାଲି ରୋଗ ହବ।
କାହିଁକି ରୋଗ ହବ ବା? ଆହୁରି ବାସ୍ନା ଜୋର ହବ।
ହବନି ମା, ମତେ କହିଲୁ ଜାଗା ହବନି।
ବନ୍ଦ କରିଦେ।
ଏବେ ଚାଲିଛି କାକେରା ପାଇଁ ପ୍ରସ୍ତୁତି। ଏଗୁଡାକ ଏବେ ମଣ୍ଡା ହେଇଛି, ଏଇଟା ଏବେ କାକେରା ହବ। ୟା ଦେହରେ ପଡିଯାଇଛି ଚିନି। ଆପଣମାନେ ଭାବିକି ଆଶ୍ଚର୍ଯ୍ୟ ହଉଥିବେ ନା ମତେ ପିଠା କେମିତି ଆସେ। ସତରେ ମତେ ପିଠା ଗଢ଼ିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ସାନ ଜେଜେମା ମତେ ଶିଖେଇଛନ୍ତି ଆଉ ମୋ ଖୁଡ଼ି ବି।
ମୁଁ କହିଲି, ଏଇ ଯୋଉ କଳା ଯୋଉ ପ୍ଲାଷ୍ଟିକର ସେ ଯୋଉ ଇଏ କ୍ଲିପ୍ ନ ପିନ୍ଧୁଛନ୍ତି, ସେଇ କ୍ଲିପ୍ ନା।
ଏଇଟା ଚକଡ଼ା ହେଇଯାଇଛି। ଏବେ ମମି ଗୋଟେ କାକେରା କରିବେ, ଆପଣ ଦେଖିବେ।
ମମି ମାନେ ମତେ ମାଉସୀ, ସେ ମତେ ମମି ଡାକେ।
ସିଏ ହେଲା ମୋ ବଡ଼ ମାଉସୀ, କିନ୍ତୁ ମୁଁ ତାକୁ ମମି ଡାକେ। ସିଏ ମୋ ମମି।
ଆଉ ତା ଓରିଜିନାଲ ମା ତ ଉପରେ ବଇଛି, ଖଟ ଉପରେ ବସିଛି। ମୁଁ ଓରିଜିନାଲ ଯେ ଅଧା ଓରିଜିନାଲ।
ଏମାନେ ସମସ୍ତେ ବସିକି ଦେଖୁଛନ୍ତି, ଆମେ ଦି ଜଣ ବସିକି ହଇରାଣ ହଉଛୁ।
ଦେଖ।
ଏମାନଙ୍କର ଏଡେ ବଡେଇ।
ଏମାନଙ୍କର ଏଡେ ବଡେଇ।
ଖାଇବେ ଖାଲି ପୋଟଳ ଭଳିଆ ବସିବେ।
ଆମର ଆଜି ଖେଚେଡ଼ି, ଡାଲମା। ଆମର ଆଜି ଖେଚେଡ଼ି।
ସେ କଣ ହେଇଛି?
ଆମର ଆଜି ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି, ତା ବାଦେ ପିଠା। କୋଉ କୋଉ ପିଠା କହିବି? ମଣ୍ଡା, କାକରା, ଆରିସା, ଏଣ୍ଡୁରି ସବୁ ହେଇଛି।
ଆଜି ଆମର ଶ୍ରାଦ୍ଧ ତ।
ଆମର ଆଜି ସୋମବାର ତ, ସୋମବାର ଦଶମୀ। ହଁ, ଏଣ୍ଡୁରି ନୁହଁ, କାକରା।
ଆଉ ମଣ୍ଡା।
ଆଉ ମଣ୍ଡା।
ପୋଡ ପିଠା କୁଆଡେ ଗଲା?
ଆଉ ପୋଡ଼ ପିଠା।
ତାର କିଛି ମନ ପଡୁନି।
ଆଉ କଣ କହୁଛନ୍ତି?
ରହ, ମୁଁ ଭିଡ଼ିଓଟା ବନେଇ ସାରେ, ମଣ୍ଡାଟା ବସିବ।
ଏ ଆମେ ଆଜି ପୁଷ ମାସ ଡକରା ହେଇଛୁ। ମୋ ଭାଇ ଭାଇ ସେ।
ଆମେ କହିବା ଆମେ ଚାରି ଭଉଣୀ, ଆମେ ପୁଷ।
ପାଟି କର।
ଆଉ ଭଲ କରୁନୁ, ସେମିତି କଣ କରୁଛୁ?
ରହ, ତୁ ଦେଖୁନୁ।
ସେମିତି କଣ ପଶିବ?
ପଶିବ।
ଆଉ ତାକୁ ଆଉ ପତଳା, ତଳ ଆଡୁ ପତଳା କରିଥିଲେ ହେଇଥାନ୍ତା ନା। ଆଉ ତୁ ଜାଣିନୁ ସେ ବିଷୟରେ, ଆଉ ଛୋଟ ପିଲା ଆଉ।
ସେ କିନ୍ତୁ ଉପର ଆଡୁ ଭଲସେ କରିଦଉଛନ୍ତି।
ଏଇ ଇନ୍ଦୁ ମାଉସୀ ପଟକୁ ଦେଖା। ଇନ୍ଦୁ।
ରହ, ଏଇଟା ସରିଯାଉ, ତାପରେ ଦେଖିବା।
କହିବୁ ପୁଷ ମାସ।
ଏଇ ଜିନିଷଟା ବଢିଆ ହେଇଛି ନା?
ଡକରା ଆସିଛୁ।
ଲଙ୍କା ଆମ୍ବ।
ହଁ, ଲଙ୍କା ଆମ୍ବ ଜଣେ ଜଣେ କରିବେ, ପୁରା ବଢିଆ ବଢିଆ କାଢିବେ ତାକୁ।
ଇ ମୁଦକ ମୁଦକ।
ଥାଳିଆ ଦେଲୁ, ଥାଳିଆ।
ମୋଦକ ନା ମୁଦକ?
ଏଇଠି ମସଲା କରିବି।
ଟିକେ ଡାଲମାରେ ଧନିଆ ପତ୍ର, ସେଥିରେ ଟିକେ ଡାଲିଆ।
ଭାଉଜ, ଟିକେ ଦେଖିଲ, ଗୋଟେ ଥାଳିଆ ନେଇକି ଆସ। ଥାଳିଆ ନେଇକି ଆସୁନ। ପତଳା ନ କଲେ ଇଏ ହବନି ପରା।
ଥାଳି, ଥାଳି।
ହଁ, ଗୋଟେ ଥାଳିଆ ଟା କାକରା ରଖିବି।
ଏ ସେଇ।
ମୁଁ କିଏ ଗୋଟେ ପଚାରିଲେ ସେ ସାଇଡରେ।
ଏଇଟା ଆମର କାକେରା ପିଠା।
ଆଜି ବଡ ବଡ ପିଠା କରିଥିବ ଭାଉଜ, ଖାଇ।
ଗଣେଶ ଲୋ ଭାଉଜ, ଗଣେଶ।
ସେ ସମସ୍ତଙ୍କୁ ଦେଖିଦେଲା
ଭାଉଜ ଆଜି ବହୁତ ପିଠା କରିଥିବେ, ଖାଇବା ଆଉ। ଏଇ
କହିଲା ନା, ଲାଷ୍ଟକୁ ଆଇଲା ବେଳକୁ କହିଲା ବଡ ବଡ।
ଏ ଦି ଭଉଣୀ ଚାଲିଛନ୍ତି, ଗେଲ ହଉଛନ୍ତି। ଆଉ ଗେଲ ଇଏ ପିଲାଟା ବିଚରା ଜେଲସ୍ କରୁଛି, ମତେ କେହି ଗୋଟେ ଗେଲ କରୁନାହାନ୍ତି। ସିଏ ବି ଟିକେ ଜେଲସ୍ କରୁଛି ଯେ ମୋ ଭଉଣୀ ମତେ ଟିକେ କୁଣ୍ଢଉନି। ତ ଚାଲନ୍ତୁ ଏବେ ଦେଖିବା ଭାଉଜ ଆଉ ମାଇଁ କଣ କରୁଛନ୍ତି।
ମାଇଁ ପାଖକୁ କେହି ଆସେନି, ଯୋଉ ଷ୍ଟେଜରେ ମାଇଁ ଅଛି।
ଡାଲମା ସଇଲାଣି, ସବୁ ସଇଲାଣି। ଏଇଠି ଡାଲମା ଦେଖିପାରୁଥିବେ, ସୁନ୍ଦର ଡାଲମାଟି ପ୍ରସ୍ତୁତ କରିଛନ୍ତି ସ୍ୱୟଂ ମୋ ମାଇଁ। ଆଉ ଶାଗଟା ଦେଖିପାରୁଥିବେ, ଶାଗଟା କେତେ ସୁନ୍ଦର ହେଇଛି। ଆଉ ଖଟା ବି ଚାଲିଛି ଏଇଠି। କଣ କହିବାକୁ ଚାହୁଁଛନ୍ତି? ତ ଆଜି ପୁରା ବିଜି। ଧନିଆ ପତ୍ର। ଆ ରେଡି ଡାଲମାଟା କଷ୍ଟ। ଗାଇସ୍, ଡାଲମାଟା ମାନେ ଆପଣ ପାଖରେ ତ ନାହାନ୍ତି, କହିବି କ'ଣ, ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଶାଗଟା ତ ଓ ହୋ ହୋ ହୋ।
ଶାଗରେ ମୁଗ ସିଝିଗଲା।
ଆପଣମାନେ ଭାବୁଥିବେ ଡେକ୍ଚିରେ କ'ଣ ବସିଛି। ଏଇଟାରେ ଖେଚେଡ଼ି ବସିଛି। ଖେଚେଡ଼ି ହବ ବୋଲି ପାଣି ବସିଛି, ଖେଚେଡ଼ି ହେଇନି। ଆଉ ଚାଉଳ ପଇଲା। ଏଇଠି ତ ଖାଲି ଖଟି ଚାଲିଛି, ଆଉ କଣ କହିବି। ପାଗଲାଣି ପୁରା ଚାଲିଛି ଖଟି, ତୁ ଜାଣିନୁ ହେଲା ପୁରା ସିରିୟସ୍। ସେ ସେଠି ଶୋଇପଡ଼ିଲାଣି। ଆପଣମାନେ ଏବେ ଦେଖିପାରୁଥିବେ ଘଡ଼ଘଡ଼ିଆ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି।
ଏଥିରେ କଣ ଆଳୁ ପଡେନି? ଆମ ସକାଳ ପୂଜାରେ ଆଳୁ ପଡିବନି।
ବିଚାରୀ।
ଏ ପକଉଛ?
ସାରୁ, ଆଳୁ, ଭଣ୍ଡା ସବୁ ପକଉଛି।
ଆଳୁ ପଡେନି।
ସକାଳ ପୂଜା ନୁହଁ, ସନ୍ଧ୍ୟାବେଳ।
ସିଏ ଏବେ କଟାକଟି ଚାଲିଛି। ମାଇଁ ସବୁ ପରିବା କାଢୁଛନ୍ତି। ଇଏ ବି ଏଇଠି ବସିଲେ, ଇଏ ବି ଆସିଲେ, ସବ କରିଦେବେ, କିଛି କରିପାରିବେନି।
ଘଡଘଡ
ଆଲୋ, ଚୁଟିଟା କଲୁ ଯେ ଏଇଟା ବି ମୋର ଏମିତି ନେଲୁ।
ଗୋଟା ସହ ନେଇ ଟେକିକି।
ଏବେ ପରିବା କଟାକଟି ଚାଲିଛି ଆଉ ତା ସହିତ ଗୋଟେ ଖଟିଟେ ବି ଚାଲିଛି। ଖଟି ବି ଚାଲିଛି ଆଉ ପରିବା କଟାକଟି ବି ଚାଲିଛି। ଆଉ ବିଚାରୀ ସିଏ ସେଠି ପୁରା ବ୍ୟସ୍ତ। ହାଇ ହାଇଟା କିନ୍ତୁ ଯେତେ ଯାହା କାମ ଥାଉ, ସ୍ମାଇଲଟା କିନ୍ତୁ ପଳେଇ ଆସୁଛି। ଏତିକି ତ ଦରକାର। ଆଉ ହଉ କହୁଛ, ଭାଇ ଆସିଲେ ତ ଭଉଣୀମାନଙ୍କୁ ଦେଖୁନ। ମୁଁ ଛିଡ଼ା ହେଇଗଲିଣି। ମାମୁଁ, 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 ବହୁତ ଡର ଲାଗିଲାଣି। ସୀମାର ଦେହ କଣ ହେଇଗଲାଣି, ତା ମୁଣ୍ଡ ବୁଲେଇଲାଣି। ସୀମା, ଶୋଇପଡ଼। ୱାଓ ସୀମା, ତୁ କେତେ ସୁନ୍ଦର ଦେଖାଯାଉଛୁ ଲାଇଟ୍ ଲାଗିଲାରୁ। ସୀମା, ଦେଖ, ଲାଇଟ୍ ବନ୍ଦ କରିଦେବି। ସୀମା, ତୁ କୋଉଠି? ୱାଓ ସୀମା, ସୀମା ତ ବଢିଆ ଦେଖାଯାଉଛି ଲାଇଟ୍ ଲଗେଇଲେ। ଏତେ ଦିନ ପରେ ଆସିଛେ ଆଈ ଘରକୁ, ମାମୁଙ୍କ ଘରକୁ, କେମିତି କଣ ଲାଗୁଛି ଟିକେ କହ।
ଭଲ ଲାଗୁଛି, ଆଉ କଣ, ସମସ୍ତେ ଆସିଛନ୍ତି।
ସେଇଆ, ସମସ୍ତେ ଗୋଟେ ଘରେ ଏକାଠି, ଆପଣମାନେ ବି ଜାଣିଥିବେ, ଏକାଠି ଯେତେବେଳେ ସମସ୍ତେ ହେଇଯିବେ ବହୁତ ମଜା ଆସେ ନା ନାଇଁ? ସେମିତି ଆମର ବି ସମସ୍ତେ କେତେ ଦିନ ପରେ ସୀମାକୁ ବି ଆମେ ଦେଖା ହେଲୁ, ଯେହେତୁ ସେ ସେଠି ଏତେ ବାଟ ରହୁଛି ତ ଆସିଛି।
କେତେ ବର୍ଷ ହେଲାଣି ଦେଖା?
କେତେ ମାନେ ବର୍ଷେ ନୁହଁ, ହେଇଗଲାଣି। ଏଇଟା ନୂଆ ବର୍ଷର ପୁଣି ନୂଆ ଦେଖା। ଆଉ ତ ଏମିତି ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭାଇନା ତ ଯାଇଛନ୍ତି ଅଫିସ, ଯାଇଛନ୍ତି, ସେଥିପାଇଁ କେହି ଘରେ, ମାନେ ଘରେ ସମସ୍ତେ କାମ ବ୍ୟସ୍ତ, ତାଙ୍କର ବହୁତ ସାରା କାମ ଅଛି ବୋଲି ସେ ଆଜି ଯାଇଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି। ଯାହା ଯେମିତି ହେଇଥିବ, ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି ଆଉ ଭାଇନାଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ।
ୟାଙ୍କୁ ବି ଟିକେ ସପୋର୍ଟ କରନ୍ତୁ।
ମୋତେ ମୁଁ ତ ଭିଡ଼ିଓ ଛାଡୁନି। ଭାଇନାଙ୍କୁ କହ, ଭାଇନାଙ୍କୁ କିଛି
ଭାଇନାଙ୍କୁ ଲାଇକ୍, ସବସ୍କ୍ରାଇବ, ସେୟାର
ସବୁ କରିବେ। ତାଙ୍କୁ ଏମିତି ଆଗକୁ ବଢ଼ାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରହିଲୁ, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛୁ। ଆଉ
ଭିଡ଼ିଓ ଲଙ୍ଗ୍ ହେବା କାରଣରୁ ଆମକୁ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ନେକ୍ସଟ ପାର୍ଟରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ପାର୍ଟ ନିଶ୍ଚିତ ଭାବେ ଦେଖି ମଜାମସ୍ତି।